ଅଟକିଲା ନନ୍ଦନକାନନର ଟୟ ଟ୍ରେନ, ଅଳ୍ପକେ ବର୍ତ୍ତିଛନ୍ତି ପର୍ଯ୍ୟଟକ। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବାର ସୂଚନା ରହୁଛି। ଆପଣଙ୍କୁ କହି ରଖୁଛି ଯେ କିଛି ବର୍ଷ ତଳେ, ପାଖାପାଖି 2ରୁ 3 ବର୍ଷ ତଳେ, 7 ବର୍ଷର ବ୍ୟବଧାନ ପରେ ଟୟ ଟ୍ରେନ୍ର ସେବା ଆରମ୍ଭ କରାଯାଇଥିଲା ନନ୍ଦନକାନନ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଚାରିଟି କୋଚ୍ ବିଶିଷ୍ଟ 1.5 କିଲୋମିଟରର ପାଖାପାଖି ଟ୍ରାକ୍ ଉପରେ ଚାଲୁଥିବା ଏ ଟୟ ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି। କିଛି ତ୍ରୁଟି ରହିଛି ଯାନ୍ତ୍ରିକ ଭାବରେ, ଯେଉଁଥିପାଇଁ ଆମେ କହୁଛୁ ଯେ ଅଳ୍ପକେ, ଯେହେତୁ ପର୍ଯ୍ୟଟକମାନେ ତା ଭିତରେ ମଧ୍ୟ ରହିଥିଲେ, ସେମାନେ ଅଳ୍ପକେ ବର୍ତ୍ତିଛନ୍ତି। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ରହିଛନ୍ତି, ଯେଉଁ ସୂଚନା ଆମର ହସ୍ତଗତ ହେଉଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ପହଞ୍ଚାଉଛୁ ଆପଣଙ୍କ ପାଖରେ। ନନ୍ଦନକାନନର ଇଏ ଟୟ ଟ୍ରେନ୍, ଚାରିଟି କୋଚ୍ ଏଥିରେ ରହିଛି। ବୁଲେଟ ଟ୍ରେନ୍ ଶୈଳୀରେ ଏହାର ନିର୍ମାଣ କରାଯାଇଛି। ପାଖାପାଖି 1 କିଲୋମିଟର 200 ମିଟର ଟ୍ରାକ୍, ତାପରେ ଟୟ ଟ୍ରେନ୍ ଗଡ଼ିଥାଏ। କିନ୍ତୁ ବର୍ତ୍ତମାନ ଇଏ ଅଟକି ରହିଛି। ଆମେ ଅଧିକ ସୂଚନା ନେବା କ'ଣ ହେଇଛି ପ୍ରକୃତରେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, କ'ଣ ସମସ୍ୟା ହେଲା? 7 ବର୍ଷର ବ୍ୟବଧାନ ପରେ ଏମସିଏଲ ଆର୍ଥିକ ସହାୟତାରେ ଏ ଟୟ ଟ୍ରେନ୍ ଗଡ଼ିଥିଲା ପୁଣି ଥରେ ଟ୍ରାକ୍ ଉପରେ ଏବଂ ନୂଆ ଭାବରେ, ନୂଆ ରୂପରେ। ଏବେ କ'ଣ ସମସ୍ୟା ହେଇଛି?
ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଟୟ ଟ୍ରେନର ସେବା ଆରମ୍ଭ କରିଥିଲେ। ଗତ 2ରୁ 2.5 ବର୍ଷ ତଳେ ଏ ଟୟ ଟ୍ରେନ ସେବା ଆରମ୍ଭ ହୋଇଥିଲା, କିନ୍ତୁ ଠିକ ଠାକ ଚାଲିଥିଲା ବେଳେ ଆଜି ହଠାତ୍ ପୁଣି ଯେତେବେଳେ ଶେଷ ଟ୍ରିପ୍ ନେଇକି ଫେରୁଥିଲା, ଅର୍ଥାତ୍ ଆପଣ ଜାଣିଥିବେ ନନ୍ଦନକାନନ ସକାଳ 8ଟାରେ ଫେରେ ଏ ଟୟ ଟ୍ରେନ ସେବା ସକାଳ 8ଟାରୁ ଆରମ୍ଭ ହୋଇଥାଏ। ପାଖାପାଖି 20ରୁ 30ଟି ଟ୍ରିପ୍ ଏ ଭିତରେ କରିଥାନ୍ତି ଟୟର ପର୍ଯ୍ୟଟକଙ୍କ ଡିମାଣ୍ଡ ଅନୁସାରେ। ଯେତେବେଳେ ଶେଷ ଟ୍ରିପରେ ପର୍ଯ୍ୟଟକଙ୍କୁ ନେଇକି 37 ଜଣ ପର୍ଯ୍ୟଟକ ଯାଇଥିଲେ, ଟୟ ଟ୍ରେନ ବୁଲେଇବା ପାଇଁ ଯେତେବେଳେ ନେଇଥିଲେ, ଟୟ ଟ୍ରେନ ଆରମ୍ଭ ହେଇଥିଲା, ଅଧାରୁ ଗାଡିଟି ଅଟକି ଯାଇଥିଲା, ଅର୍ଥାତ୍ ବ୍ରେକଡାଉନ ହେଇଥିଲା। ବ୍ରେକଡାଉନ ଅର୍ଥାତ୍ ଯୋଉ ବଗିରୁ ବଗିକୁ ସଂଯୋଗ କରୁଥିବା ଯୋଉ ବ୍ରେକ୍ ବା ତାର ଅଧାରୁ ଛିଡି ଯାଇଥିଲା। ଛିଡିଯିବା ଫଳରେ ଟ୍ରେନଟି ସେଇଠି ଅଟକି ରହିଥିଲା। ଟ୍ରେନରେ ବସିଥିବା 37 ଜଣ ଯାତ୍ରୀଙ୍କୁ ବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଅନ୍ୟ ଗାଡି, ମାନେ ଚାରିଚକିଆ ଗାଡିରେ ସେମାନଙ୍କୁ ଷ୍ଟେସନ ପଏଣ୍ଟକୁ ବା ସୁରକ୍ଷିତ ସ୍ଥାନକୁ ଆଣିକି ଛଡା ଯାଇଥିଲା। ଏବଂ ଯାହା ନନ୍ଦନକାନନର ଡେପୁଟି ଡାଇରେକ୍ଟର ଯାହା ସୂଚନା ଦେଇଛନ୍ତି, ତାହା ବର୍ତ୍ତମାନ ଟୟ ଟ୍ରେନର ଯୋଉ ସେବା ସଂସ୍ଥା ପ୍ରଦାନ କରୁଥିବା, ସେବା ପ୍ରଦାନ କରୁଥିବା ସଂସ୍ଥା ଏବେ ଟୟ ଟ୍ରେନର ମରାମତି କାମ ଜୋରସୋରରେ ଚାଲିଛି ଏବଂ ରାଇଟ୍ସକୁ ମଧ୍ୟ ଲେଖାଯାଇଛି, ତାର ଆସିକି ତଦନ୍ତ କରିବେ, ସଠିକ ଟ୍ରେନ ଏବେ ଟ୍ରାକରେ ଗଡ଼ିବା ପାଇଁ ଉପଯୁକ୍ତ ଅଛି କି ନାହିଁ। ଯଦି ଆପଣ ଜାଣିଥିବେ, ଆସନ୍ତାକାଲି ସୋମବାର ରହିଛି, ନନ୍ଦନକାନନ ପର୍ଯ୍ୟଟକ ମାନଙ୍କ ପାଇଁ ଗୋଟିଏ ଦିନ ବନ୍ଦ ରହିଥାଏ। ଏହା ପରବର୍ତ୍ତୀ ଅର୍ଥାତ୍ ମଙ୍ଗଳବାର ଦିନ ଠାରୁ ଟୟ ଟ୍ରେନର ସେବା ପର୍ଯ୍ୟଟକଙ୍କୁ ମିଳିପାରିବ ନା ନାହିଁ, ଆସନ୍ତାକାଲି ତାହା ସ୍ପଷ୍ଟ କରିବେ ନନ୍ଦନକାନନର କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ମରାମତି ଚାଲିଛି। ମରାମତି ହେବା ପରେ ଟ୍ରେନଟି ଟ୍ରାକରେ ଚାଲିପାରିବା ଯୋଗ୍ୟ କି ନୁହଁ ତାର ପରୀକ୍ଷଣ କରାଯିବ। ପରୀକ୍ଷଣ ହେଲା ପରେ ଯାଇକି
ଅର୍ଥାତ୍ ଆମେ କହିପାରିବା ନିରଞ୍ଜନ ଯେ ଏବେ ସାମୟିକ ଭାବରେ ସ୍ଥଗିତ ରହିବ ଏ ଟୟ ଟ୍ରେନ ସେବା, ଯେ ପର୍ଯ୍ୟନ୍ତ ଇଏ ଆସୁରାନ୍ସ ନ ମିଳିଛି ଯେ ଟ୍ରାକ୍ ଉପରେ ଗଡ଼ିବା ପାଇଁ ଯୋଗ୍ୟ କି ନୁହେଁ।
ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆସନ୍ତାକାଲି ଛୁଟି ରହିଛି ସୋମବାର ଯାତ୍ରୀମାନଙ୍କ ପାଇଁ ବା ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ବୁଲିବା, ତ ଜୋରସୋରରେ କାମ ଚାଲିଛି ଏବଂ ରାଇଟ୍ସ ଆସିବ, ଯୋଉ ଗୋଟେ ସଂସ୍ଥା ପରୀକ୍ଷଣ କରୁଥିବା ସଂସ୍ଥା, ସିଏ ଆସିକି ସାର୍ଟିଫାଇ କଲା ପରେ ଟ୍ରାକରେ ବୁଲି ପାରିବ ଏବଂ ପର୍ଯ୍ୟଟକ ମାନେ ଟୟ ଟ୍ରେନରେ ବସିକି ବୁଲି ପାରିବେ, ଯେତେବେଳେ ସେ ପ୍ରମାଣ ପତ୍ର ଦେବ।
ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଆପଣ ଦର୍ଶକ ବନ୍ଧୁ, କେମିତି ଅଲଗା ହେଇଯାଇଛି ବଗି ଗୁଡ଼ିକ। ଚାରିଟି ବଗି ଏ ଟୟ ଟ୍ରେନରେ ଥାଏ। ଟ୍ରାକ୍ର ଲମ୍ବ ଯଦି ଆମେ କହିବା 1 କିଲୋମିଟର ଟିକେ ଅଧିକା, ପାଖାପାଖି 1 କିଲୋମିଟର 200 ମିଟର ଟ୍ରାକ୍, ଯାହା ଉପରେ ଏ ଚାରି କୋଚ୍ ବିଶିଷ୍ଟ ବୁଲେଟ ଟ୍ରେନ୍ ଶୈଳୀର ଇଏ ଟୟ ଟ୍ରେନ୍ ଗଡ଼ିଥାଏ। କିନ୍ତୁ ଏମିତି ଗୋଟେ ଅଘଟଣ ଘଟିଛି। ସୌଭାଗ୍ୟବଶତଃ କାହାର କୌଣସି ଅସୁବିଧା ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି ପର୍ଯ୍ୟଟକମାନେ, ଯାହା ସୂଚନା ହସ୍ତଗତ ହୋଇଛି।